ତ ପିଲାମାନେ, ତୁମେମାନେ ଯେଉଁମାନେ ସପ୍ତମ ଶ୍ରେଣୀରେ ପଢ଼ୁଛ ଏବଂ ଅଷ୍ଟମ ଶ୍ରେଣୀର ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେବା ପାଇଁକା ଯାଉଛ, ସେମାନେ ଆଜିର ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖିନେବ। ଆଜି ଆମେ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଜ୍ଞାନର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ତାକୁ ଆଲୋଚନା କରିବା। ତ ଭଲ ଭାବରେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି, ତାକୁ ସବୁ ନୋଟ୍ କରିକି ରଖ। ଠିକ୍ ଅଛି? ତ ଆଉ ଡେରି କରିବାନି, ଚାଲ ଷ୍ଟାର୍ଟ କରି। ତ ପ୍ରଥମ ପ୍ରଶ୍ନ ରହିଲା, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ? କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ? ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ। ନେକ୍ସଟ ରହିଲା 2 ନମ୍ବର, ବର୍ଷା ସମତଳ ଦର୍ପଣ ନିକଟରୁ 2 କିଲୋମିଟର ଦୂରତାରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବ ଠାରୁ ତାର ଦୂରତା କେତେ ମିଟର ହେବ? ତାର ଦୂରତା 6 ମିଟର ହେବ, 6 ମିଟର। ନେକ୍ସଟ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? କେଉଁଟା ସର୍ବୋତ୍କୃଷ୍ଟ ପ୍ରତିଫଳକ? ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ, ଚିକ୍କଣ ମାର୍ବଲ ଚଟାଣ, ସମତଳ ଦର୍ପଣ। ସବୁଥିରେ ସବୁଠାରୁ ସୁନ୍ଦର ଭାବରେ ତୁମ ମୁହଁଟି କେଉଁଥିରେ ଦେଖାଯିବ ନା ସମତଳ ଦର୍ପଣରେ। ତାପରେ ରହିଲା ନମ୍ବର 4, କେଉଁ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଛୋଟ ଓ ଦର୍ପଣର ପଛପଟେ ଗଠିତ ହେବା ଭଳି ଜଣାପଡ଼େ? କେଉଁଥିରେ? ନା ଉତ୍ତଳ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଛୋଟ ଆଉ ଦର୍ପଣର ପଛପଟେ ଗଠିତ ହେବା ଭଳି ଦେଖାଯାଏ। କେଉଁ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୋଇପାରେ? କେଉଁ ଦର୍ପଣରେ? ନା ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୋଇପାରେ। 6 ନମ୍ବର ଦେଇଛି, ଟର୍ଚ୍ଚ ଲାଇଟ୍ରେ କେଉଁ ପ୍ରକାର ଦର୍ପଣ ବ୍ୟବହାର ହୁଏ? ଟର୍ଚ୍ଚ ଲାଇଟ୍ରେ ଅବତଳ ଦର୍ପଣର ବ୍ୟବହାର ହୁଏ। ନେକ୍ସଟ ରହିଲା, କେଉଁ ଦର୍ପଣରେ ଅନେକ ଗୁଡ଼ିଏ ବସ୍ତୁର ପ୍ରତିବିମ୍ବ ଛୋଟ ଆକାରରେ ଏକ ସମୟରେ ଦେଖାଯାଏ? ଉତ୍ତଳ ଦର୍ପଣରେ ଅନେକ ଗୁଡ଼ିଏ ବସ୍ତୁର ପ୍ରତିବିମ୍ବ ଛୋଟ ଆକାରରେ ଏକ ସମୟରେ ଦେଖାଯାଏ। ତାପରେ ରହିଲା 8 ନମ୍ବର, ରେଳଗାଡ଼ି, ମୋଟରଯାନ ଆଦିର ହେଡ଼ଲାଇଟ୍ରେ କି ପ୍ରକାରର ଦର୍ପଣ ଲଗାଯାଇଥାଏ? ଏଥିରେ ଅବତଳ ଦର୍ପଣ ଲଗାଯାଇଥାଏ। ଯେଉଁ ରେଳଗାଡ଼ି ହଉ, ମୋଟରଯାନ ଯେଉଁଟା ଆମର କାର୍, ବସ୍, ସେଥିରେ ସବୁ ଯେଉଁ ହେଡ଼ଲାଇଟ୍ ଲାଗିଥାଏ, ସେଇଟା ଅବତଳ ଦର୍ପଣ ଲାଗିଥାଏ। 9 ନମ୍ବର ରହିଲା, ମୋଟର ସାଇକେଲ ଚାଳକ କି ପ୍ରକାର ଦର୍ପଣ ସାହାଯ୍ୟରେ ପଛରୁ ଆସୁଥିବା ଯାନବାହନକୁ ଦେଖିପାରେ? ଆମର ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ସାହାଯ୍ୟରେ। ନେକ୍ସଟ ରହିଲା ନମ୍ବର 10, କେଉଁ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ପକାଇ ହେବ? ଅବତଳ ଦର୍ପଣ, ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବକୁ ପରଦାରେ ପକାଇ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ? କେଉଁଥିରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ ନା କ'ଣ ଅପସନ୍ ଦେଇଛି? Torch light, motor cycle headlight, ଖୌର ହେବା ଦର୍ପଣ, ମୋଟର ସାଇକେଲର ଦର୍ପଣ। ଆମର ମୋଟର ସାଇକେଲର ଦର୍ପଣରେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ନେକ୍ସଟ ଯିବା 12 ନମ୍ବରକୁ। ସମତଳ ଦର୍ପଣ ସମ୍ମୁଖରେ 7 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଥିଲା। ବସ୍ତୁର ଦୂରତା 3 ସେଣ୍ଟିମିଟର ବଢ଼େଇଲେ ପ୍ରତିବିମ୍ବର ଦୂରତା କେତେ ହେବ? 7 ସେଣ୍ଟିମିଟର ଥିଲା, 2 3 ସେଣ୍ଟିମିଟର ଆଉ ବଢ଼େଇ ଦେଲେ କେତେ ହେବ? 10 ସେଣ୍ଟିମିଟର ହେବ। ତାପରେ ନେକ୍ସଟ ରହିଲା, ଅବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ଗଠିତ ହୋଇଥାଏ? ଅବାସ୍ତବ ପ୍ରତିବିମ୍ବ ସମତଳ ଦର୍ପଣରେ ଗଠିତ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଚ୍ଛ ବସ୍ତୁ? ଆମର କ'ଣ ଦେଇଛି? ପଥର, ଲୁହା, ଜଳ, କାଠ। ଜଳ ହେଉଛି ସ୍ୱଚ୍ଛ ବସ୍ତୁ। 15 ନମ୍ବର ରହିଲା, ଅବତଳ ଦର୍ପଣର ଅତି ନିକଟରେ ବସ୍ତୁ ରଖିଲେ ଏହାର ପ୍ରତିବିମ୍ବ କ'ଣ ହେବ? ଏହାର ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ହୋଇଯିବ। ମସୃଣ ପୃଷ୍ଠ ଆଲୋକର କେଉଁ ପରିବର୍ତ୍ତନ କରେ? ମସୃଣ ପୃଷ୍ଠ ଆଲୋକର ଦିଗ ପରିବର୍ତ୍ତନ କରେ। ନମ୍ବର 17 ରହିଲା, ସିନେମା ପ୍ରୋଜେକ୍ଟରରେ କେଉଁ ଦର୍ପଣ ଲାଗିଥାଏ? ସିନେମା ପ୍ରୋଜେକ୍ଟରରେ ଅବତଳ ଦର୍ପଣ ଲାଗିଥାଏ। ନେକ୍ସଟ ରହିଲା ନମ୍ବର 18, ରଙ୍ଗୀନ କାଗଜ ଓ ତେଲ ଲଗା କାଗଜ କେଉଁ ପଦାର୍ଥ ଅଟେ? ସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ, ଆମର ଅଳ୍ପ ସ୍ୱଚ୍ଛ ପଦାର୍ଥ ଅଟେ। ନେକ୍ସଟ ରହିଲା ନମ୍ବର 19କୁ ଯିବା। କେଉଁ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଘଟେ? କେଉଁ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଘଟେ? ଆମର ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ଘଟେ।
ନେକ୍ସଟ ରହିଲା, ରାସ୍ତା ବତି ଖୁଣ୍ଟରେ କେଉଁ ଦର୍ପଣ ପ୍ରତିଫଳକ ରୂପେ ବ୍ୟବହୃତ ହୋଇଥାଏ? ଉତ୍ତଳ ଦର୍ପଣ। ରାସ୍ତାର ବତି ଖୁଣ୍ଟରେ ଉତ୍ତଳ ଦର୍ପଣ ପ୍ରତିଫଳକ ରୂପେ ବ୍ୟବହୃତ ହୋଇଥାଏ। ଷ୍ଟିଲ୍ ଚାମଚର ଖାଲୁଆ ପଟ କେଉଁ ଦର୍ପଣ ଭଳି କାମ କରେ? ଦେଖିଛ ଏଇଟା? ଷ୍ଟିଲ୍ ଚାମଚରେ କେତେବେଳେ ମୁହଁ ଦେଖିଛ? ଦେଖିନ? ଏବେ ଦେଖିନିଅ। ଅବତଳ ଦର୍ପଣ ଭଳି କାମ କରେ। 22 ନମ୍ବର, ଅବତଳ ଦର୍ପଣର ଅତି ନିକଟରେ ବସ୍ତୁ ଥିଲେ ପ୍ରତିବିମ୍ବ କିପରି ହେଇଥାଏ? ନା ବଡ଼, ସଳଖ ଆଉ ଆଭାସୀ। ହେଲା ତ? ଏଇ ଥିଲା ଆଜିର କ୍ଲାସ୍। ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଲାଇକ୍ ଟିକେ କରିନିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.